ଯାଉଛି। ଆପଣଙ୍କୁ ଗୋଟେ ଗପ କହୁଛି ଆଜ୍ଞା, ଏ ଗପ ମାଧ୍ୟମରେ ସବୁ ବୁଝିଯିବେ। ସ୍ୱାମୀ ସ୍ତ୍ରୀ ଦୁଇଟା ଥିଲେ। ସ୍ୱାମୀ ଭଗବତ ପ୍ରେମୀ ଥିଲା। ଭଗବତ ପ୍ରେମୀ ଯିଏ, ସିଏ ତ ଜୀବ ପ୍ରତି ଦୟା ତାର ଅଶେଷ ଥିଲା। ସ୍ତ୍ରୀ ଗାଉଁଲି, ତାଙ୍କର ପୁଅ ଝିଅ ହେଉନଥିଲେ। ହେଲେ ସ୍ତ୍ରୀ କେଉଁଠି ଗୋଟେ ଗଲା, ଗୁହାରିଆ ପଡ଼ିଲା, ତାକୁ କ'ଣ ସ୍ୱପ୍ନ ହେଲା, ସେ ମା କହିଲେ ଯେ ଗୋଟେ ତୁ ବୋଦାଟେ ଯଦି ଦେବୁ, ସରି, ଗୋଟେ ମୁଣ୍ଡଟେ ଦେଲେ ମୁଁ ତୋତେ ଗୋଟେ ପିଲାଟେ ଦେବି। ଇଏ ରାଜି ହେଇଗଲା, କହିଲା ଠିକ୍ ଅଛି ମା, ମୁଁ ଗୋଟେ ବୋଦାଟେ ଦେବି। ଯୋଗକୁ ତାଙ୍କର ପିଲାଟେ ହେଲା। ଯେତେବେଳେ ପିଲା ହେଲା, ସିଏ ତା ସ୍ୱାମୀ ପଛରେ ପଡ଼ିଗଲା, ତମେ ବୋଦାଟେ ଦିଅ। ସିଏ ଗୋଟେ ମୁଣ୍ଡଟେ ଦେଲା, ତମେ ଗୋଟେ ମୁଣ୍ଡଟେ ଦିଅ, ମୁଁ କହିଛି ଗୋଟେ ବୋଦାଟେ। ଏମିତିରେ ବର୍ଷେ ବିତିଗଲା, ସ୍ୱାମୀ ପଛରେ ପଡ଼ିଥାଏ। ସ୍ୱାମୀ ତ ହରିଭକ୍ତ। ଦିନେ ଚାଲାକ କରିକିରି ରାତି ଅଧରେ ବିଳି ବିଳି ହେଇକି ଉଠିଲା, ସ୍ୱପ୍ନ ଦେଖିଲା ଭଳିଆ। ତା ସ୍ତ୍ରୀ ପଚାରିଲା, କ'ଣ ହେଲା? ନା ନାଇଁ ଲୋ, ମା ଆସିଥିଲା। କ'ଣ କହିଲା? ନା ମା ମୋତେ କହିଲା, ଇଏ ତୁ କାହିଁ ମୋ ମୁଣ୍ଡଟା ଦେଇନୁ? ମୁଁ ତୋତେ ଗୋଟେ ମୁଣ୍ଡ ଦେଲି, ତୁ ମୋତେ ଯେଉଁ ଦେଇଥାନ୍ତୁ, ମୋ ମୁଣ୍ଡ ଫେରା। ନା ତମେ କ'ଣ କହିଲ? ମୁଁ ତାକୁ କହିଲି, ମୁଁ କହିଲି ମା ଲୋ, ଗରିବ ଲୋକ, ପଇସା ପତ୍ର ନାହିଁ, ଆଉ ଗୋଟେ ବୋଦାଟେ କୁଆଡ଼ୁ ଏଇନା ଆଣିବି, ତୋତେ ଗୋଟେ କୁକୁଡ଼ାଟେ ଦେଇଦେବି। ମୁଣ୍ଡ ତ ଆଉ କ'ଣ, ସେ ଗୋଟେ ମୁଣ୍ଡ, ଇଏ ଗୋଟେ ମୁଣ୍ଡ, ସେ ଏକା ଟିକେ ଆଡ଼ଜଷ୍ଟ କରିଦେବୁ। ଆଉ ମା କ'ଣ କହିଲା? ସ୍ତ୍ରୀ ପଚାରିଲା। ଇଏ ସେଠୁ କହିଲା, ମା କହିଲା ହଉ ଠିକ୍ ଅଛି, ତୋତେ ଛାଡ଼ିଦେଲି, ତୁ ତୁରନ୍ତ ଆଣି ଗୋଟେ ଗଞ୍ଜାଟେ ଦେଇଦେ। ପୁଣି ବର୍ଷେ 2 ବର୍ଷ ବିତିଗଲା। ତାପରେ ପୁଣି ସ୍ତ୍ରୀ ଗୋଟେ ଦିନ ପାଟି କଲା, କ'ଣ ତମେ ଶୁଣୁନ, କିଛି ଜାଣୁନ, ତାର ଦେଲନି କିଛି ନାହିଁ। ସ୍ୱାମୀ ସେମିତି ଦିନେ ଆଉ ଦିନେ ଚିରିଚିରି ହେଇକି ଉଠିଲା, କ'ଣ ହେଲା? ମା ଆସିଥିଲା। କ'ଣ କହିଲା? କହିଲା ତୁ କାହିଁ ମୋ କୁକୁଡ଼ାଟା ରଖିଛୁ, କାହିଁ ମୁଣ୍ଡଟା ରଖିଛୁ, ଦେ। ତମେ କ'ଣ କହିଲ? ମୁଁ କହିଲି ମାଲୋ ବହୁତ ଗରିବ, ମୁଁ ତ ଖାଇବାକୁ ପାଉନି, ତୋତେ କୁଆଡ଼ୁ ଦେବି? ତୁ ତ ଦେଇଛୁ ପିଲାଟେ, ତଥାପି ମୁଁ ଦେବି ମା। ଆଉ ଗୋଟେ କାମ କରେ, ତୋତେ ଗୋଟେ କୁକୁଡ଼ା ନ ଦେଇ ଗୋଟେ ଝିଣ୍ଟିକାଟେ ଦେଇଦେବି, ସିଏ ତ ସେଇ ମୁଣ୍ଡଟେ, ଆଡ଼ଜଷ୍ଟ କରିଦେବୁ ପୁଅ ଭାବିକିରି। ସ୍ତ୍ରୀ ପଚାରିଲା, ମା କ'ଣ କହିଲା? ସେ କହିଲା ହଁ ମା ରାଜି ହେଲା, ହଉ ଛାଡ଼ରେ, ତୁ ଗୋଟେ ଝିଣ୍ଟିକାଟେ ଦେଇଦେ। ତାପରେ ଏମିତି ଗଡ଼ି ଗଡ଼ି ଦଶହରା ଆସିଲା। ସ୍ତ୍ରୀ ପଛରେ ପଡ଼ିଲା, ତମେ ଦିଅ, ତମେ ଦିଅ, କହିଥିଲ ମୁଣ୍ଡଟେ ଦେବାକୁ, ଦିଅ। ସେଦିନ ସିଏ କ'ଣ କଲା, ଦ୍ୱିପହରେ ସ୍ତ୍ରୀକି ଧରିକି ଚାଲିଲା ମନ୍ଦିରକୁ। ଯାଇକିରି କହିଲା ମା, ତା ସ୍ତ୍ରୀ ଠିଆ ହେଇଥାଏ ମନ୍ଦିର ଆଗରେ, କହିଲା ମା ଲୋ, ତୁ ତ ଗୋଟେ ମୁଣ୍ଡ ଦେଇଥିଲୁ, ତୁ ତ ପୁରା ଏଜେଣ୍ଟ ହେଇଛୁ, ଗୋଟେ ମୁଣ୍ଡ ଦେଲେ ଆଉ ଗୋଟେ ମୁଣ୍ଡ ତୋତେ ଦରକାର। ଠିକ୍ ଅଛି, ତୋତେ ମୁଁ କହିଥିଲି ଝିଣ୍ଟିକା ମୁଣ୍ଡ ଦେବା ପାଇଁ, ମୋ ସାଙ୍ଗରେ ଆ। ସେ ମନ୍ଦିର ପଛଆଡ଼େ ଆଜ୍ଞା ଗୋଟେ ବଡ଼ ଧାନ ବିଲ ଥିଲା। ଏଇ ଶରତ ଋତୁ, ତଳି ରୁଆ ହେଇକି ପ୍ରବଳ ଝିଣ୍ଟିକା ବିଲରେ। ସେଠୁ ସ୍ତ୍ରୀ ଆଗରେ ମାଆକୁ କହିଲା, ମା ଏ ବିଲରେ ଯେତେକ ଝିଣ୍ଟିକା ଅଛନ୍ତି, ହଜାର ହଜାର ଝିଣ୍ଟିକା, ଇଏ ସବୁ ମୁଁ ତୋତେ ଦେଇଦେଲି, ଯା ଲୋ ମା, ସବୁ ଯାକ ଖାଇଯା। ଏଇ ଗପରୁ ଆଜ୍ଞା ବୁଝନ୍ତୁ, ଯିଏ ସତରେ ମା ସିଏ ସମସ୍ତଙ୍କର ମା ଆଜ୍ଞା, ସମସ୍ତେ ତାର ସନ୍ତାନ। ମୁଁ ତ ଭାବେ ଯଦି ମା ନାଁରେ ଗୋଟେ ଛେଳିକି କାହାକୁ ଆମେ ଯାଚିଦେଲେ ତାକୁ ମାରିବା କଥା ନାହିଁ, ସେ ଅମର ହେଇଗଲା। ଏଇଠୁ ତ ମାତୃତ୍ୱ ଆଉ ବାତ୍ସଲ୍ୟ ମମତା ଝରି ପଡ଼ିବ। ମୁଁ ଅପେକ୍ଷା ସେଇ ଆଶାରେ ଆପଣମାନଙ୍କଠୁ ଟିକେ ସହଯୋଗ ଚାହୁଁଛି ଆଜ୍ଞା। କେଉଁଦିନ ପୁଣି ସେ ମା ହବ, କେଉଁଦିନ ପୁଣି ସେମିତି ତାକୁ ଦେଖିଲେ ଲୁହ ଝରି ପଡ଼ିବ। ଇଏ ହଣାହଣି, ଇଏ ଭୂତ ପ୍ରେତ ବାଲା ନୁହଁ ଏରାକ। ଯେଉଁ ପର୍ଯ୍ୟନ୍ତ ଭାଇ ତମେ ଯଦି ଜିଦିରେ ଅଛ ବଳି ବନ୍ଦ ହଉନି, ଆମେ ବି ତମ ମନ୍ଦିର ଯିବାର ନାହିଁ, ତମେ ତମର ପୂଜା କରୁଥ। ଆଉ ଆମେ ଟିକେ ବେଦକୁ ଫଲୋ କରିବା ବାଲା। ଆଉ ବେଦ ଧର୍ମରେ, ସନାତନ ଧର୍ମରେ କେଉଁଠି ବି କୌଣସି ଜୀବକୁ କଷ୍ଟ ଦେବାର ଅଧିକାର ନାହିଁ। ହେଲା, ଯେଉଁ କହନ୍ତି ସକଳ ଜୀବକୁ ଗଢ଼ଇ ଯେହି, ତାକୁ ଗଢ଼ିବାକୁ ଜଗତେ କାହିଁ, ସବୁ ଚିତ୍ରକର ହୋଇବ ମେଳି, ଗଢ଼ି ପାରିବ କି ଚର୍ମ ପିତୁଳି, ଆଗରୁ ହୋଇନାହିଁ ହେବ କାହୁଁ, ଯାବତ ଜୀବକୁ ଗଢ଼ଇ ଯେହୁ। ଭାଇ, ଯେଉଁଠି ଗୋଟେ ଚର୍ମ ପିତୁଳି ଗଢ଼ିବାର ବଳ ନାହିଁ, ତମେ ଈଶ୍ୱର ଗଢ଼ିଦେଲ ବୋଲି ମୂର୍ତ୍ତି କରିକିରି କହୁଛ। ହଉ, ସେ ଯାହା କରୁଛ କର, ଇଏ ଜୀବନ୍ତ ପ୍ରତିମା ଗୁଡ଼ାକୁ ହାଣନି ଭାଇ, ବଡ଼ କଷ୍ଟ ଲାଗୁଛି। ସେଦିନ ଗୋଟେ ଛେଳିଟେ ଜଣେ ହାଣିଦେଲା, ପେଟଟେ ଖାଇଥାଏ ବିଚରା, ଛୁଆ ଛେଳିଟେ, ଘାସ ଚରିଛି ଭାଇ, ତମର ଘାସ ନାହିଁ ଏ, ତମେ କ'ଣ? ସେ ପ୍ରକୃତିର ଘାସ, ଈଶ୍ୱରଙ୍କର ଘାସ, ସିଏ ତାର ଚଳିଥିଲା, ପେଟେ ଖାଇଥିଲା, ଦି ପେଟ ପୁରା ଫୁଲ ହେଇକି ଥାଏ। ତାକୁ ଭିଡ଼ି ଭିଡ଼ି ନେଲେ, କ'ଣ ସବୁ ହଳଦୀ ଫଳଦୀ ଲଗେଇ ହାଣିଦେଲେ ତା ବେକକୁ ପୁରା। କି କଷ୍ଟ ମୃତ୍ୟୁ, ଏଗୁଡ଼ା ନ ହଉ ଭାଇ, କଷ୍ଟ ଲାଗୁଛି। ଆପଣ ଦେଖିବେ ମାଟି ରାସ୍ତାରେ 3 କିଲୋମିଟର ବ୍ଲଡ଼ ଯାଉଛି ଭାସିକିରି। ଏ ସତରେ କ'ଣ ଏଇଟା ଧର୍ମ? ସତରେ କ'ଣ ଏଇଟା ସନାତନ? ଆପଣ ଚିନ୍ତା କରିବେ ମା। ଆଉ ଯଦି ମା ଆସୁଛି ତାହେଲେ ସେଇ ଶୁଦ୍ଧ ଶାକାହାରୀ ମା ଆସୁ, ପରମ ବୈଷ୍ଣବୀ ମା ଆସୁ, ଜଗତ ଜନନୀ ମା ଆସୁ, ଏ ଡାହାଣୀ ରାକ୍ଷସୁଣୀ ଭଳିଆ ମା ନ ଆସୁ। ଏଇଆ କହିବାକୁ ଚାହୁଁଥିଲି ଆଜ୍ଞା, ମନରେ ଥିଲା, ଟିକେ ଚିନ୍ତା କରିବେ। ବଡ଼ ହେଇଥିଲେ ସମ୍ମାନ ଦେବେ, ସାନ ହେଇଥିଲେ ଆଶୀର୍ବାଦ ଦେବେ। ଭୁଲ ଯଦି ଲାଗିଲା ରାଗିବେନି।
ମୋ ଭିଡ଼ିଓ ଦେଖି ଭୁଲିଯିବେ। ଆଉ ଯଦି ଠିକ୍ ଲାଗିଲା ଗ୍ରହଣ କରିବେ ଆଜ୍ଞା, କହିବେ ଇଏ ହିଁ ଧର୍ମ। ଯଦି ଆପଣଙ୍କ କଥାରେ କିଏ ଗୋଟେ ବଞ୍ଚି ପାରୁଛି, ଇଏ ହିଁ ବଡ଼ ଧର୍ମ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।